ସେପଟେ ଦୋଳି ଫୋଳି ଲଗା ହେଇଛି, ଏପଟେ ବଢ଼ିଆ ସ୍ଲାଇଡ୍ ବଗେରା ଅଛି। ପୁରା ହାର୍ଡ଼ ହେଇଯାଇଛି ବରଫ। ଗ୍ଲୋଭ୍ସ ନ ପିନ୍ଧିକି ଆସିବାର ପ୍ରୋବ୍ଲେମ୍। ଯେମିତି ପିଲାମାନେ ଏଇ ପାର୍କର ଉପରୁ ଫିସଲନ୍ତି, ସେମିତି ଟାଇପ୍ର ମୂର୍ତ୍ତି ତିଆରି ହେଇଛି। ଦେଖ, କାରରେ ସ୍ନୋ ପାଇଁ ସେମାନେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ଛୋଟ ଛୁଆମାନେ ପଳେଇ ଆସିଲେ ସ୍ନୋ ଖେଳିବା ପାଇଁ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଏବେ ମୋ ଯେଉଁଠି ରହୁଛି ଜର୍ମାନୀରେ, ସାଇଡ଼୍ ଗୋଟେ ପାର୍କ ଅଛି। ତ 2-3 ଡେଜ୍ ହେଲା ବହୁତ ସ୍ନୋ ହେଉଥିଲା, ତ କାଲିଠୁ ସ୍ନୋ ଟିକେ କମ୍ ଅଛି। ତ ଭାବିଲି ଟିକେ ବୁଲିକି ଆସିକି ଦେଖିବି ପାର୍କର ହାଲତ କ'ଣ। ସବୁ ତ ପତ୍ର ଫତ୍ର ଝଡ଼ି ଯାଇଥିବ ସବୁ ଯାକ, ଆଉ ଗଛର ହାଲତ ବି ତ ଯାଇଥିବ ସବୁ। ବଟ୍ ଷ୍ଟିଲ୍ ଭାବିଲି ମୁଁ ବି ଟିକେ ନିଜେ ଦେଖିବି ଆଉ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବୁଲିଯିବା ଜର୍ମାନୀର ଗୋଟେ ଛୋଟ ପାର୍କ, ଗୋଟେ ଘର ପାଖରେ ମୋର ଯେଉଁଟା ଅଛି। ଦେଖନ୍ତୁ, ମାନେ 4-5 ଦିନ ସ୍ନୋ ନ ହେଇକିରି ବି, 4-5 ଦିନ ତ ନ, 3 ଦିନ ସ୍ନୋ ହେଇନି, ତାପରେ ବି ହାଲତ ଏ ଜାଗାର। ତ ଲୋକ ଆସୁଛନ୍ତି ଏ ପାର୍କକୁ ଜଗିଂ ଫଗିଂ କରିବା ପାଇଁ। ମାନେ ଏମିତି ରାସ୍ତାରେ ଜଗିଂ କେମିତି କିଏ କରିବ? ଏମିତି ହାଲତ, ଏମିତି ହାଲତ। ମାନେ ମୁଁ ଭାବିଲି ସ୍ନୋ ନଥିବ ଏତେ, ସ୍ନୋ ପଳେଇଥିବ ଆଉ ମୁଁ ଆରାମସେ ଯାଇ ବୁଲିକି ଟିକେ ଆସିବି ପାର୍କ ପାଖରେ। ଆଉ ଏବେ ତ ପାଦ ଚିପି ଚିପି ଚାଲିବାକୁ ପଡ଼ୁଛି। ବହୁତ ହି ଜ୍ୟାଦା ସ୍ଲାଇଡ୍ ଅଛି ୟାର, ମାନେ ଷ୍ଟବର୍ନ ସ୍ନୋ ପୁରା, ମାନେ ଯେଉଁଟା ମୁଁ ଗୋଡ଼ ପଶୁନି, କିନ୍ତୁ ପୁରା ଯେମିତି ଫ୍ରିଜର ଭିତରେ ଯେମିତି ଲାଗିକି ନଥାଏ ସ୍ନୋ, ହାର୍ଡ଼ ବାଲା ବରଫ, ସେମିତି। ତ ଏଇଠୁ ଛୋଟ ଛୋଟ ଛୁଆମାନେ ସ୍ଲାଇଡ୍ କରିକି ତଳ ଯାଏ ଯାଆନ୍ତି। ତ ସ୍କେଟିଂ ଟାଇପ୍ ପାଇଁ ଏ ଜାଗାଟା ବହୁତ ବଢ଼ିଆ, ମାନେ ଛୋଟ ସ୍କେଟିଂ ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୋଟ କାଠ ଆଉ ପ୍ଲାଷ୍ଟିକ୍ର ଆଣିକି ତାପରେ ବସିକି ସ୍ଲାଇଡ୍ ହେଇଯାଆନ୍ତି, ନହେଲେ କିଏ କେତେ ଜଣ ସ୍କେଟିଂ ସୁ ବି ଆଣିକିରି ସ୍ଲାଇଡ୍ ହେଇଯାଆନ୍ତି। କିନ୍ତୁ ଏବେ ତ ସ୍ନୋ ଟିକେ ଟିକେ ଛାଡ଼ି ଛାଡ଼ି ଯାଇଛି, ତ ହେଇପାରିବନି। ତ ଲାଷ୍ଟ 7 ଡେଜ୍ ହେଲା -6, -7 ହେବା ପରେ ଲାଷ୍ଟ 2 ଡେଜ୍ ହେଲାଣି -1, -2 ଚାଲିଛି। ଆଜି -1 0 ଆରାଉଣ୍ଡ। ହେଲେ ଠିକ୍ ଅଛି, ଟିକେ ଭଲ ଲାଗୁଛି, ବୁଲିକି ଆସିବା। ଓଡ଼ିଶାରେ ଯଦି 17-18 ଡିଗ୍ରୀ ଟେମ୍ପରେଚର୍ ହେଉଛି, ତ ଶୀତ ଶୀତ କହିକି ବ୍ଲାଙ୍କେଟ୍ ଭିତରେ ପଶିକି ରହୁଛୁ। କିନ୍ତୁ ଏଠି ଏବେ 1 ଡିଗ୍ରୀ ହଉ ହଉ ମୁଁ ଭାବିଲି କି ଓ ଆଜି ଗରମ ଅଛି, ଚାଲ ବୁଲିକି ପଳେଇ ଆସିବା। ଏମିତି ହାଲତ ଏଠି, ଚାରିଆଡ଼େ ସ୍ନୋ। ଏଇଟା ଚିଲଡ୍ରେନ୍ସ ପାର୍କ ଟାଇପ୍ର। ସେପଟେ ଦୋଳି ଫୋଳି ଲଗାହେଇଛି, ଏପଟେ ବଢ଼ିଆ ସ୍ଲାଇଡ୍ ବଗେରା ଅଛି। ମାନେ ସମରରେ ଏ ଜାଗାର ବହୁତ ହିଁ ଜ୍ୟାଦା ଫୁଲ୍ ଥାଏ, ଏଇ ଟାଇମ୍ରେ ତ ପୁରା ଫୁଲ୍ ଥାଏ। ବଟ୍ ଏବେ ୱିଣ୍ଟର, ବରଫ, ତ କେହି ଆସିବାର ନାହିଁ। ଯେଉଁ ଫଲ୍ ଯେଉଁ ପତ୍ର ପଡ଼ିଥିଲା, ତା ହାଲତ ସଢ଼ି ସଢ଼ି ଯାଉଛି ସବୁ। ଗ୍ରୀନ୍ରୁ ଅରେଞ୍ଜ, ଗ୍ରୀନ୍ରୁ ୟେଲୋ, ୟେଲୋରୁ ଅରେଞ୍ଜ, ଅରେଞ୍ଜରୁ ଏମିତି ହାଲତ ସବୁ ପତ୍ରର। ଫିର୍ ବି ଏବେ ସବୁ ପତ୍ର ଯାଇନି, ପୁରା ନଣ୍ଡା ହେଇନି ଗଛ। ତ ଏ ପାର୍କ ଯେଉଁଟା, ମାନେ ଏମିତି ଷ୍ଟେୟାର ବାଇ ଷ୍ଟେୟାର ଟାଇପ୍, ଯେମିତି ଚଢ଼ାଣି ଗଲା ଅଛି ନା, ଚଢ଼ି ଚଢ଼ିକି ଉପରକୁ ଆସିବ। ଆଉ ଜଙ୍ଗଲ ଟାଇପ୍ ଚାରିଆଡ଼େ, ଲୋକ କୁକୁର ଫୁକୁର ବି ନେଇକି ଆସନ୍ତି ମୁତା ମୁତି ହଗା ହଗି କରିବା ପାଇଁ। ଗ୍ଲୋଭ୍ସ ପିନ୍ଧିକି ଆସିନି, ହାତ ପୁରା ରେଡ଼୍ ହେଇସାରିଲାଣି ଆଉ ଶୂନ ହେଇସାରିଲାଣି, କିଛି ଫିଲ୍ ହିଁ ହେଉନି ହାତ। ଦେଖନ୍ତୁ ହାଲତ ପାର୍କର। ମୁଁ ଭାବିଲି 1 ଡିଗ୍ରୀ ଟେମ୍ପରେଚର୍, 2 ଡିଗ୍ରୀ ଟେମ୍ପରେଚର୍ ଯାଏଁ ଉଠିବାର ଅଛି। ତ ଏବେ ତ 11ଟା ବାଜି ସାରିଲାଣି, ତ 12ଟା ଆଡ଼ିକି ପିକ୍ ହେଇଯିବ ଟେମ୍ପରେଚର୍, ଆଉ ଏତେ ଥଣ୍ଡା ଲାଗିବନି। କିନ୍ତୁ ହାୱା ଯେତେ ଜୋରସେ ଚାଲୁଛି ନା, ହାଲତ ଖରାପ। ପୁରା ଟ୍ରେକିଂ କରିବା ଫିଲ୍ ଆସୁଛି ପୁରା, ମାନେ ପୁରା ସ୍ଲାଇଡ୍, ଇଏ ଲିଟରାଲି ପାଦ ଖସି ଖସି ଯାଉଛି।
ତ ପୁରା ଏମିତି ଚଢ଼ାଣି। ଆଉ ମୁଁ ଭାବୁଛି କି ଉପରକୁ ଯାଇକି ଦେଖିବି କେମିତି ଦେଖାଯାଉଛି ଚାରିଆଡ଼। ଫାଇନାଲି ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଏମିତି ରାସ୍ତା ଉପରୁ ତଳ ଯାଏଁ। ଡଷ୍ଟବିନ୍ସ, ବସିବା ପାଇଁ ଜାଗା, ଡଷ୍ଟବିନ୍। ଆଉ ଇଏ ହେଉଛି ଭ୍ୟୁ ତଳର। ମାନେ ଏତେ ଉପରେ ବି କେତେ ସାରା ଡଷ୍ଟବିନ୍ସ ଦେଖନ୍ତୁ। ମାନେ କେତେ ଇଞ୍ଚ ବରଫ ଗୋଟେ ପୁରା ହାର୍ଡ଼ ହେଇଯାଇଛି ବରଫ ପୁରା। 2 ଦିନ 3 ଦିନ ତଳର ବରଫ ତରଳିନି। ହାତ ହାଲତ, ଗ୍ଲୋଭ୍ସ ନ ପିନ୍ଧିକି ଆସିବାର ପ୍ରୋବ୍ଲେମ୍। ଏପଟ ସାଇଡ଼୍ ରାସ୍ତା ଅଛି। देख के स्लाइड होगा। ओके, स्केटिंग कर रहे हैं ना क्या? ସ୍ନୋରେ ଯେମିତି ପିଲାମାନେ ଏଇ ପାର୍କର ଉପରୁ ଫିସଲନ୍ତି, ସେମିତି ଟାଇପ୍ର ମୂର୍ତ୍ତି ତିଆରି ହେଇଛି। ଏଠି ଗୋଟେ ପିଲା ତାକୁ ଠେଲୁଛି, ଏଠି ତାକୁ କୋଳରେ ରଖିକି ମେ ବି ତା ଭଉଣୀ ୟା ମା କି ତାକୁ ଫିସଲିକି ନେଇଯାଉଛନ୍ତି। ଏମିତି ମୂର୍ତ୍ତି ଏଠି ଅଛି। ତ ଏପଟ ସାଇଡ଼୍ରେ ଏମିତି ମାନେ ଷ୍ଟେୟାର କେସ୍ ଟାଇପ୍ର ଅଛି, ଏପଟ ସାଇଡ଼୍ରେ ଖାଲି ଏମିତି ଆସିବାର ଅଛି। ତ ଏଇ ପାର୍କରୁ ଉଠିକି ଆସିବା ପାଇଁ ଏମିତି ଆପଣଙ୍କୁ ରାସ୍ତା ମିଳିବ, ଆଉ ଷ୍ଟେୟାର କେସ୍ ବି ମିଳିବ ଯିବା ପାଇଁ। ତ ଦୁଇ ସାଇଡ଼୍ରେ ଆପଣ ଯାଇପାରିବେ। ବରଫ ଯେଉଁଠି ସେଠି ଗୋଡ଼ ପକାଇବାର ନାହିଁ। ଏଇ ଏ ଯାକ ସବୁ ଯାକ ଖାଲି ଅଛି, ତ ଏଇଠି ଗୋଡ଼ ପକାଇ ପକାଇ ଯିବ। ଭାଗ୍ୟ ଭଲ ଟିକେ ତରଳି ଯାଇଛି ବରଫ, ନହେଲେ 2 ଦିନ ତଳେ ଯେମିତି ବରଫ ଥିଲା, ଏ ଏଜ୍ ପୁରା ଫୁଲ୍ ଥିବ, ଟୋଟାଲି ଫୁଲ୍ ଥିବ। ସେଥିପାଇଁ ତ ଆସୁନଥିଲୁ। ଆରାମସେ ଷ୍ଟେୟାର କେସ୍ ଚଢ଼ି ଚଢ଼ିକି ନ ଯାଇକି ଆମେ ସେ ସ୍ଲାଇଡ଼୍ ବାଲା ଜାଗାରେ ଚଢ଼ି ଚଢ଼ି ଗଲୁ, ମଜା ଲାଗିଲା। ଆଉ ଓହ୍ଲେଇବା ଟାଇମ୍ରେ ଷ୍ଟେୟାର କେସ୍ ଓହ୍ଲଉଛୁ, କାରଣ ସେ ସ୍ଲାଇଡ଼୍ ବାଲା ସେ ଚଢ଼ିକି ପଳେଇଲୁ, କିନ୍ତୁ ଓହ୍ଲେଇବାଟା ଏତେ ଇଜି ନୁହେଁ, ସେ ପୁରା ପକ୍କା ଖସିକି ପଡ଼ିଥାନ୍ତୁ ଆମେ। ଏଠି କ'ଣ ଷ୍ଟେୟାର କେସ୍ ସାଇଡ଼୍ରେ ଏମିତି ରେଲିଙ୍ଗସ୍ ଅଛି, ଧରିକି ଆରାମସେ ତଳକୁ ଯାଇପାରିବେ। ଆଉ ଏତେ ସ୍ଲାଇଡ଼୍ ବି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଏ ପଛଆଡ଼େ ମୋ ଷ୍ଟେପ୍ ଚଢ଼ିକି ଯିବା ପାଇଁ, ଆଉ ଏପଟ ସାଇଡ଼୍ରେ ଏମିତି ରାସ୍ତା ଯିବା ପାଇଁ।
ଆଉ ଆମେ ପହଞ୍ଚିକି ଆସିଲୁ, ତଳକୁ ଆସିକି ପହଞ୍ଚିଗଲୁ ଉପର ବୁଲିକି। ତ ଆପଣମାନେ ଏଇ ଛୋଟିଆ ବ୍ଲଗ୍ଟି ଦେଖିବେ, କେମିତି ଲାଗୁଛି କହିବେ। କିଛି ତ ନାହିଁ ବ୍ଲଗ୍ରେ, ବଟ୍ ମୁଁ ଭାବିଲି କି ଆପଣଙ୍କୁ ଦେଖେଇବି ଜର୍ମାନୀ ଗୋଟେ ପାର୍କ, ଆପଣମାନଙ୍କ ସହିତ ସେୟାର କରିବି। ମାନେ ଜର୍ମାନୀର ଗୋଟେ ପାର୍କ ମାନେ ବହୁତ ହିଁ ଛୋଟ ପାର୍କ। ମୋ ଘର ସାଇଡ଼୍ରେ ଲୋକ ୱାକ୍ ପାଇଁ ଆଉ କୁକୁରମାନଙ୍କୁ ବୁଲିବା ପାଇଁ ପାର୍କ ନେଇକି ଯାଆନ୍ତି। ତ ଏବେ ବାପସ ଘରକୁ ଯିବା। ବହୁତ ହିଁ ଜ୍ୟାଦା ଥଣ୍ଡା ଲାଗୁଛି, ଆଉ ମାନେ 1 ଡିଗ୍ରୀ ବି ଲାଗୁଛି ଯେମିତିକି ଗୋଟେ ଘଣ୍ଟା ପରେ ଆହୁରି ଅଧିକ କମିଯାଇଛି। ଦେଖ, କାର୍ରେ ସ୍ନୋ ପାଇଁ ସେମାନେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେୟାର ଗୋଟେ ଲଗେଇଦେଲେ, ଆ ଭିତରେ ପସେଇଦେଲେ, ଠିକ୍ ଅଛି, ଆଉ ଉପରେ ସ୍ନୋ ପଡ଼ିଗଲା। ସ୍ନୋ ଉପରେ ସଫା କରିବା ଦରକାର ନାହିଁ, ସେ ପଦାଟାକୁ ସିଧା କାଟିଦେଲେ, ସ୍ନୋ ଯାହା ଥିବ ବାହାରିଗଲା, ତାପରେ ସେ ପରେ ପିଘଳିଯିବ। ଆଉ ଇଏ ୟାଙ୍କର ମସ୍ତ କାର୍ ନେଇକି ଘୁମି ଘୁମି କରିବେ। ହଁ, ତ ଯିବା, ଘରକୁ ଯିବା। ଏମିତି ଏଠି ଆପାର୍ଟମେଣ୍ଟ ସବୁ ପୁରୁଣା ଷ୍ଟାଇଲ୍ର, ଯେଉଁ ଏରିଆରେ ମୁଁ ରହୁଛି। ଦେଖ, ପୁରା ଏମିତି ଡବା ଡବା ଆପାର୍ଟମେଣ୍ଟ, କିନ୍ତୁ ଭିତରେ ଠିକ୍ ଅଛି, ବାହାରକୁ ଡବା ଟାଇପ୍ର ଷ୍ଟ୍ରକ୍ଚର୍। ଯେମିତି ଇଣ୍ଡିଆରେ ମସ୍ତ ସୁଇମିଂ ପୁଲ୍ ଇଏ ଓ ଟାଇପ୍ର ଆପାର୍ଟମେଣ୍ଟ, ସେମିତି କିଛି ଏ ଏରିଆରେ ନାହିଁ। ନର୍ମାଲ୍ ଆପାର୍ଟମେଣ୍ଟ, ତଳେ ପାର୍କ ତ ମ୍ୟାଣ୍ଡେଟରୀ ରହୁଛି, ଯାହାହେଲେ ବି ଗୋଟେ ପାର୍କ ରହିବ ହିଁ ରହିବ ଆପାର୍ଟମେଣ୍ଟ ଏରିଆ ଭିତରେ। ଆଉ ତା ସାଇଡ଼୍ରେ ବି ଆପଣ ଯଦି ସବୁ ଏରିଆରେ ଯିବେ, ଏମିତି ଯେଉଁ ପାର୍କ ଦେଖୁଛନ୍ତି, ଯେମିତି ଏଇଟା ମୁଁ ଯାଇଥିଲି, ସେମିତି ବହୁତ ସାରା ପାର୍କ ଆପଣଙ୍କୁ ମିଳିଯିବ। ସ୍ନୋ ତ ଆଜି ନାହିଁ, ତ ବହୁତ ଲୋକ ଆଜି ବାହାରକୁ ଆସୁଛନ୍ତି। ଆଉ ଏଠି ଟିକେ ସନସାଇନ୍ ଦେଖାଉଥିଲା, କିନ୍ତୁ ଏବେ ତ ସନସାଇନ୍ ପୁଣି ପଳେଇଲା। ତ ଏଠି ସୂର୍ଯ୍ୟୋଦୟ ହେଉଛି ଆରାଉଣ୍ଡ 8ଟା 9ଟା ବେଳେ, ଆଉ ସୂର୍ଯ୍ୟାସ୍ତ ହେଇଯାଉଛି 4ଟା 4:30 ବେଳେ। ଆଉ କିନ୍ତୁ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଆପଣ ଭାବନ୍ତୁନି କି ଖରା ରହିବ, ପୁରା ମେଘୁଆ ମେଘୁଆ ପାଗ, ପୁରା ଘୋଟେଇକି ରହୁଛି, ଅନ୍ଧାର ଅନ୍ଧାର ପାଗ ପୁରା। ଛୋଟ ଛୋଟ ଛୁଆମାନେ ପଳେଇ ଆସିଲେ ସ୍ନୋ ଖେଳିବା ପାଇଁ। ଏଇଟା bus stop, train stop ନା, ଏଇଟା ଟ୍ରାମ୍ ଷ୍ଟପ୍, ସରି, ବସ୍ ଷ୍ଟପ୍ ନୁହେଁ, ଏଇଟା ଟ୍ରାମ୍ ଷ୍ଟପ୍।